ଆଜିଠାରୁ କାର୍ତ୍ତିକ ମାସ, ପୁରୀରେ ହବିଷ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ, ଯାହାକୁ ନେଇ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ସମସ୍ତ ମଠ ବାଡ଼ିଠାରୁ ଆରମ୍ଭ କରି ସରକାରଙ୍କ ହବିଷ୍ୟାଳି ଶିବିରରେ ଏବେ ବ୍ରତଧାରୀଙ୍କ ଗହଳି ଚହଳି। ସେପଟେ 2 ବର୍ଷ ପରେ ସ୍ଥାୟୀ ହବିଷ୍ୟାଳି ପ୍ରାୟ 3000 ପଞ୍ଜୀକୃତ ହବିଷ୍ୟାଳିଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ପ୍ରଶାସନର ଟେନସନର କାରଣ ପାଲଟିଛି। ତେବେ 5ଟି ହବିଷ୍ୟାଳି ଶିବିରରେ ପଞ୍ଜୀକୃତଙ୍କୁ ରଖିବାରେ ଯଦି ଖାଲି ରୁହେ ଅନ୍ୟମାନଙ୍କ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଆଉ କିଛି ନିଜ ନିଜ ଅଞ୍ଚଳରୁ ବିନା ପଞ୍ଜୀକୃତରେ ଜନପ୍ରତିନିଧିଙ୍କ ଦ୍ୱାରା ପୁରୀରେ ସରକାରୀ ଶିବିରରେ ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କୁ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅନୁମତି ଦେଇନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ରତଧାରୀ। ସେପଟେ ହବିଷ୍ୟାଳି ଶିବିର ଏବଂ ବୃନ୍ଦାବତୀ ନିବାସରେ ଭର୍ଚୁଆଲ ମାଧ୍ୟମରେ ଗତକାଲି ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ସନ୍ଧ୍ୟା 6:30ରେ ସମୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଉ ଚଳିତ ବର୍ଷ ହବିଷ୍ୟାଳିମାନଙ୍କ ପାଇଁ ଦର୍ଶନ, ମହାପ୍ରସାଦ ସେବନ ଏବଂ ଗ୍ରହଣ ଓ ପରାଗ ସମୟରେ ଫଳ ବଣ୍ଟନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର।
ଆସିଲେ ଆମ ଘର ପରିବାର ଭୁଲି ଯାଉଛୁ।
ହଁ, କାଲିଠୁ ଏଇ ଭୋକ ସୋଷରେ ଏଠି ପଡ଼ି ରହିଛୁ। ଆଉ ଆମେ ପଇସା ପତ୍ର କିଛି ଆଣିନୁ। ଏଠି ମାହାଳିଆ ମିଳୁଥିଲା, ଆମେ ଜାଣିକିରି ଆସିଛୁ ଘରୁ। ଆଉ ତାପରେ ମନା କରୁଛନ୍ତି ଆମକୁ। ଆମେ ଏବେ କୁଆଡ଼େ ଯିବୁ, କ'ଣ କରିବୁ ଆମେ?
ଜଗନ୍ନାଥ ଆମର ହବିଷ୍ୟାଳି ମାଙ୍କ ମାନଙ୍କ ପାଇଁ ସେମାନେ କିପରି ଭାବରେ ଠିକ୍ ସମୟରେ ମହାପ୍ରସାଦ ପାଇପାରିବେ, ସେଥିପାଇଁ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବହୁତ ଗୁରୁତ୍ୱ ଦେଇଛି ଏବଂ ତାଙ୍କୁ ନୀତିକି କେମିତି ଶୃଙ୍ଖଳିତ କରାଯିବ ସେ ବାବଦରେ ଏବଂ ଠିକ୍ ସମୟରେ ମହାପ୍ରସାଦ ପାଇବେ।
2935 registration କରିଛୁ ହବିଶାଲି ମା ମାନଙ୍କର ସମସ୍ତଙ୍କର ପାଇଁ ବ୍ୟବସ୍ଥା କରାହେଇଛି। और ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି ସେମାନଙ୍କୁ ଆମେ ପ୍ରଥମେ ଆମର ଯେଉଁ 5ଟା ସେଣ୍ଟର ଆଲଟ୍ ହେଇଛି, ବୃନ୍ଦାବତୀ ନିବାସ और ଅକ୍ଷୟ ପାତ୍ର ଫାଉଣ୍ଡେସନ, ବଗଡ଼ା ବଗଡ଼ିଆ और ଆମର ଯେଉଁ ମୋଚି ସାହି କଲ୍ୟାଣ ମଣ୍ଡପ ଅଛି, ସେଠି ଅଲଗା ଅଲଗା ଡିଷ୍ଟ୍ରିବ୍ୟୁସନ୍ କରିକି ଆମେ ରଖିଛୁ। ଯଦି ଲୋକଙ୍କର ଟର୍ନ ଆଉଟ୍ ହେଲା ନାହିଁ, କିଛି ଭେକେନ୍ସି ରହିଲା, ତାହେଲେ ଆମେ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ପାଇଁ ଚିନ୍ତା କରିବା।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଗତକାଲିଠାରୁ ହବିଷ୍ୟାଳିମାନେ ଆସିସାରିଛନ୍ତି ଶିବିରକୁ, ତେବେ ମୋଟ କେତେ ହବିଷ୍ୟାଳି ଅଛନ୍ତି ଯେଉଁମାନେ ରେଜିଷ୍ଟର କରିଛନ୍ତି ଏବଂ ଅଣପଞ୍ଜୀକୃତ ହବିଷ୍ୟାଳି କେତେ ଅଛନ୍ତି? ସେ ଟେନସନ ଯେଉଁ ଥିଲା ଜିଲ୍ଲାପାଳଙ୍କର କେତେ ଦୂର ସଲ୍ଭ କରାଯାଇଛି?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହେଇଥିଲା। କିନ୍ତୁ ଆଜି ଆମେ ଯଦି କହିପାରିବା ଯେ ସରକାରଙ୍କ ତରଫରୁ ଯୋଉ ହବିଷ୍ୟାଳି ଯୋଜନାରେ ଯୋଉ 5ଟି ଶିବିର କରାଯାଇଛି, ହବିଷ୍ୟାଳି ଶିବିର, ଏହି ଶିବିରରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ଗତକାଲି ଠାରୁ ଆସିକିରି ରହିଛନ୍ତି ଏବଂ ଆଜି ସକାଳୁ ସକାଳୁ ସମସ୍ତେ ସକାଳୁ ଉଠିକିରି ସେମାନେ ନରେନ୍ଦ୍ର ପୁଷ୍କରିଣୀ ହଉ ବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସେ ସ୍ନାନ କରିଛନ୍ତି ଏବଂ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ମଧ୍ୟ ଦର୍ଶନ କରିଛନ୍ତି। ଅତି ଶୃଙ୍ଖଳିତ ଦର୍ଶନ ଆମେ କହିପାରିବା। ସବୁ ଜାଗାରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ହବିଷ୍ୟାଳୀ ମାନେ କିଭଳି ଭାବରେ ଅବସ୍ଥାନ କରିବେ ଏବଂ ତାଙ୍କର ଯୋଉ ମହାପ୍ରସାଦ ପାଇବା ବ୍ୟବସ୍ଥା ଏବଂ ସେଠି ହବିଷ୍ୟାଳି ଶିବିରରେ ପ୍ରବଚନ ଏବଂ ବିଭିନ୍ନ ପ୍ରକାରର ଯୋଉମାନେ କି କାର୍ତ୍ତିକ ବ୍ରତ ବାନ୍ଧିବେ ସେଥିପାଇଁ ମଧ୍ୟ ପୂଜକର ବ୍ୟବସ୍ଥା ଏବଂ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ଆପଣ ଜାଣିଛନ୍ତି, ଆଜି ଅପରାହ୍ନ 6:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯୋଉଟାକୁ ସ୍ଥାୟୀ କୋଠା ରହିଛି ଏ ବୃନ୍ଦାବତୀ ଭବନ, ଏକୁ ଲୋକାର୍ପଣ କରିବେ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଏବଂ ଯୋଉ କେବଳ ଯେ ସରକାରୀ ହବିଷ୍ୟାଳି ଶିବିର ନୁହଁ, ବର୍ତ୍ତମାନ ଯୋଉ ମଠ ବାଡି ସବୁ ରହିଛି, ମଠ ବାଡିରେ ମଧ୍ୟ ହବିଷ୍ୟାଳିଙ୍କର ଭିଡ ଲାଗିଛି ଏବଂ ସେମାନେ ସେଠି ରହିକିରି ସେମାନେ ଏଇ ଏକ ମାସ ଧରି ସେ ବ୍ରତ ବାନ୍ଧିବେ ଏବଂ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବେ। ଏବଂ ଆପଣ ଜାଣିଛନ୍ତି, ଯୋଉ ଶେଷ 5 ଦିନ ପଞ୍ଚୁକ 5 ଦିନ ବୋଲି କୁହାଯାଉଥାଏ, ସେଇ 5 ଦିନ ମଧ୍ୟ ଯୋଉମାନେ ବ୍ରତ କରିନଥାନ୍ତି ସେଇ 5 ଦିନ ବ୍ରତ କରି ତାଙ୍କର ବ୍ରତ ସମାପ୍ତ କରିଥାନ୍ତି। ତେଣୁ ଏଇ ଯୋଉ ବିଧି ପରମ୍ପରା ଅନୁସାରେ ଆଜିଠାରୁ ଶ୍ରୀମନ୍ଦିରରେ ବର୍ତ୍ତମାନ ହବିଷ୍ୟାଳିଙ୍କର ଭିଡ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ 9 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ବାହାରେ ଯଦି ଆମେ କହିପାରିବା ତାହେଲେ 7 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 2 ଜଣ ଆଡିସନାଲ ଏସପି ମଧ୍ୟ ଏହି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କିଭଳି ଭାବରେ ହବିଷ୍ୟାଳୀ ମାନେ ଅତି ଶୃଙ୍ଖଳିତ ଭାବରେ ଆସିକିରି ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ପାଇଁ ଓଷା କରିବେ, ବ୍ରତ କରିବେ। ଏବଂ ଆମେ ଯଦି କହିପାରିବା ଯେ ଯେହେତୁ ଯେଉଁମାନେ ବିଧବା ମହିଳାମାନେ ରହିଛନ୍ତି, ସେମାନେ ମହାପ୍ରଭୁଙ୍କୁ ତାଙ୍କର ଏଇ ଯୋଉ ଶେଷ ଜୀବନଟି ଉତ୍ସର୍ଗ କରିବା ପାଇଁ ଏଇ ବ୍ରତଟି ବାନ୍ଧିଥାନ୍ତି ଏବଂ ପ୍ରତିଦିନ ପ୍ରତିବର୍ଷ ଏଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ମହାପ୍ରଭୁଙ୍କ ପାଇଁ ସେ ଓଷା କରିଥାନ୍ତି, ମହାପ୍ରଭୁଙ୍କୁ ନିଜର ସ୍ୱାମୀ ଭାବରେ ବରଣ କରିଥାନ୍ତି ଏବଂ ଆଜିଠାରୁ ସେମାନେ ଏଠି ଓଷା କରିବେ ଏବଂ ଓଷା କରିବା ସହିତ ସେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। କିଭଳି ଭାବରେ ହବିଷ୍ୟାଳୀ ମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଗହଳି ଭିତରେ ସେମାନଙ୍କୁ କିଭଳି ସହଯୋଗ କରାଯିବ, ସେଥିପାଇଁ ମଧ୍ୟ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ଯଦି କହିପାରିବା, ଆଜି ସକାଳୁ ସକାଳୁ ହବିଷ୍ୟାଳୀଙ୍କର ଭିଡ଼ ଲାଗିଛି। ହବିଷ୍ୟାଳୀ ମାନେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଯୋଉ ପ୍ରକାର ବ୍ୟବସ୍ଥା ରହିଛି ପ୍ରଶାସନର, ସେ ବ୍ୟବସ୍ଥାକୁ ସେମାନେ ମାନିକିରି ସେମାନେ ବର୍ତ୍ତମାନ ହବିଷ୍ୟାଳୀ ଶିବିରରେ ରହିଛନ୍ତି। ଆଉ ସେଠାରେ ଆମେ ଯଦି କହିପାରିବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସେଠି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେମିତିକି ହବିଷ୍ୟାଳୀ ମାନେ ଯେହେତୁ ବୟସାଧିକ୍ୟରେ ରହିଛନ୍ତି, ତେଣୁ ସେମାନଙ୍କର କେତେ କଣ ସ୍ୱାସ୍ଥ୍ୟଗତ ତ୍ରୁଟି ଦେଖାଦବ, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ସେଠି ହେଲ୍ଥ କ୍ୟାମ୍ପ ମଧ୍ୟ ଖୋଲା ଅଛି। ଏଠି ବରିଷ୍ଠ ଡାକ୍ତରମାନେ ମଧ୍ୟ ଆସୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସେଠାରେ ନିୟୋଜିତ ହେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ମଧ୍ୟ କାର୍ଯ୍ୟରେ ରହିଛନ୍ତି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି ଯିଏ ଏ କାର୍ଯ୍ୟରେ ବା ହବିଷ୍ୟାଳୀ ମାନଙ୍କର ସେବାରେ ଯୋଉମାନେ ତ୍ରୁଟି କରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯୋଉମାନେ ଏଇ ହବିଷ୍ୟାଳୀ ମାନଙ୍କୁ ସହଯୋଗ କରିବେ, ତାଙ୍କ ସେବା କରିବେ ଏବଂ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲିକିରି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠୁ ବଡ ଜିନିଷ ହଉଛି, ଆମ ପୁରୀ ଜିଲ୍ଲାପାଳ ମଧ୍ୟ ସମର୍ଥ ବର୍ମା ସେ ମଧ୍ୟ କହିଛନ୍ତି ଯେ ସିଏ ମଧ୍ୟ ନିଜେ ହବିଷ୍ୟ କରିବେ ଏବଂ ଏଇ ମାସ ସାରା ହବିଷ୍ୟାଳୀ ମାନେ ଯେମିତି କରୁଛନ୍ତି ସେ ନିରାମିଷ ଭୋଜନ କରିବେ, ଆମିଷ ଖାଇବେ ନାହିଁ। ଏବଂ ସିଏ ମଧ୍ୟ ଏଇ ସେ କହିବା କଥା ହଉଛି, ଯେହେତୁ ମା ମାନେ କରୁଛନ୍ତି ଯେ ସିଏ କଲେ ଅସୁବିଧା କୋଉଠି ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ସିଏ ମଧ୍ୟ ମାନେ ଆମିଷ ଖାଇବେ ନାହିଁ ଏଇ ମାସ ସାରା ଏବଂ କାର୍ତ୍ତିକ ବ୍ରତ କରିବେ। ତେଣୁ ଏଇଭଳି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ।
ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା ତ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି, ତା ସହିତ ଆଜିଠାରୁ କାର୍ତ୍ତିକ ବ୍ରତ ଯେହେତୁ ଆରମ୍ଭ ହୋଇଯାଇଛି, ମାମାନେ ମଧ୍ୟ ସକାଳୁ ତାଙ୍କର ପୂଜାର୍ଚ୍ଚନା ସାରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।